ଚନ୍ଦ୍ରାଣୀ ସମସ୍ତଙ୍କୁ ସପରିବାର ଖୁସି ରଖନ୍ତୁ, ଭଲରେ ରଖନ୍ତୁ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଜିଲ୍ଲା ତରଫରୁ ପାଳନ ଅବସରରେ ହଜାର ହଜାର ବର୍ଷ ପୂର୍ବରୁ ଆମେ ସବୁବେଳେ ମାଙ୍କୁ, ଭଗିନୀକୁ ପୂଜା କରୁ। ସେଥିପାଇଁ ଶାସ୍ତ୍ରରେ, ବେଦରେ ଲେଖା ହେଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା ବୋଲିକି। ଆମେ ମାତୃ ଭଗିନୀଙ୍କୁ ମା ରୂପରେ ଦେଖୁ, ଶକ୍ତି ରୂପରେ। ସେଥିପାଇଁ ମା ଦୁର୍ଗାଙ୍କୁ ପୂଜା କରୁ। ଆମେ ମା ମାନଙ୍କୁ ଲକ୍ଷ୍ମୀ ରୂପରେ ଦେଖୁ, ସେଥିପାଇଁ ଧନ ରୂପରେ ଦେଖୁ, ସେଥିପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରୁ। ଆମେ ମା ମାନଙ୍କୁ ବିଦ୍ୟା ରୂପରେ ଦେଖୁ, ସେଥିପାଇଁ ମା ସରସ୍ୱତୀଙ୍କୁ ପୂଜା କରୁ। ସେଥିପାଇଁ ହଜାର ହଜାର ବର୍ଷ ପୂର୍ବରୁ ଚିର ନମସ୍ୟ, ଚିର ବନ୍ଦନୀୟ। ସେଥିପାଇଁ ଆପଣମାନେ ଆମେ ଗୋଟେ ନବ ଆମର ଭାରତ ବର୍ଷର ଯଦି ସଂସ୍କୃତିକି ଦେଖିବା, କାହାର ନାଁ ଗୋଟେ ଯଦି ଦେଖିବା, ପୁଅ ପିଲାର ନାଁ ମଧ୍ୟ, ତାହେଲେ ପ୍ରଥମେ ଝିଅ ଏକା ଆରମ୍ଭ। ମୋର ନାଁ ମଧ୍ୟ ସେମିତି ଗୋୌରୀ ଶଙ୍କର, ସୀତାରାମ, ରାଧାକୃଷ୍ଣ। ସେଥିପାଇଁ ଆମେ ମା ମାନଙ୍କୁ, ଭଉଣୀ ମାନଙ୍କୁ ସବୁବେଳେ ଅଗ୍ରାଧିକାର ଦଉଛୁ। ସେମାନେ ସବୁବେଳେ ପୂଜ୍ୟ। ସେଥିପାଇଁ ଭାରତ ବର୍ଷରେ ବୋଧେ ଆରମ୍ଭ ହେଇନାହିଁ ତ ବିଦେଶରୁ ଏକା ଆରମ୍ଭ ହେଇଥିବ। ସେମାନଙ୍କୁ ଆବଶ୍ୟକ ପଡୁଥିଲା ମହିଳା ଦିବସ। ଆମେ ତ ସବୁବେଳେ ପୂଜା କରୁଛୁ, ଉଠିଲେ ମାଙ୍କର ପାଦ ଧରୁଛୁ, ବଡ ଭଉଣୀକୁ ନମସ୍କାର କରୁଛୁ। ଆମେ ମା ମାନଙ୍କୁ ସବୁବେଳେ ପୂଜ୍ୟ ସ୍ଥାନରେ ରଖିଛୁ, କିନ୍ତୁ
ସମାଜ କଲ୍ୟାଣ ବିଭାଗ ତରଫରୁ ସୁସ୍ୱାଗତ ଜଣାଉଅଛି। ଯାହା ପାଇଁ ଆମର ଏ ବିଶ୍ୱ ସୃଷ୍ଟି, ସେ ହେଉଛି ନାରୀ। ସମସ୍ତ ନାରୀ ଜାତିକୁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ। ନାରୀ ନାରାୟଣୀ ସୃଜନକାରିଣୀ ସନ୍ତାନ ବତ୍ସଳ ମା, ନାରୀ ନାରାୟଣୀ ସୁଜନକାରିଣୀ ସନ୍ତାନ ବତ୍ସଳ ମା, କରୁଣାମୟୀ ସେ ଚିର ହାସ୍ୟମୟୀ, ସେବା ପାଇଁ ବନ୍ଦନୀୟା, ସେବା ପାଇଁ ବନ୍ଦନୀୟା। ଏହି ନାରୀ ପରା ବିଶ୍ୱରେ ମହାନ ସମାଜ ପ୍ରଗତି ପାଇଁ, ଏହି ନାରୀ ପରା ବିଶ୍ୱରେ ମହାନ ସମାଜ ପ୍ରଗତି ପାଇଁ, ସାରା ବିଶ୍ୱ ଆଜି ତାର ଗୁଣ ଗାଏ ପ୍ରଶଂସାର ଫୁଲ ଦେଇ ପ୍ରଶଂସା। 8 ତାରିଖଟି ବିଶ୍ୱ ମହିଳା ଦିବସ, ମହିଳାଙ୍କୁ ସ୍ନେହ ସମ୍ମାନ ଦେବାକୁ ଉତ୍ସବେ ପାଳନ ହର୍ଷ, ଉତ୍ସବେ ପାଳନ ହର୍ଷ। ଫୁଲଠୁ କୋମଳ ନାରୀ ହୃଦୟଟି ଆବଶ୍ୟକ ବଜ୍ର ପରି, ଶକ୍ତି ସେ ଲକ୍ଷ୍ମୀ ବିପଦରେ ଦୁର୍ଗା ପରିବାର ରକ୍ଷାକାରୀ।